ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ବିଧାନସଭାରେ ଏଇ ଯେଉଁ ଆମେଣ୍ଡମେଣ୍ଟଟା ପାସ୍ ହେଲା, ଏଇଟା ଗୋଟେ ଭାରି ଭଲ କଥା, ଖୁସିର ବିଷୟ। ଆଉ ଏହାଦ୍ୱାରା ଯେଉଁ ପ୍ରତିବନ୍ଧକ ଥିଲା, ଯେଉଁ recruitment, teachers recruitment, vice chance recruitment, ଏସବୁ ପ୍ରତିବନ୍ଧକ ଦୂର ହେଇଛି। ଆଉ କଥା ହେଲା, କାଲି ଯେଉଁ ସେକ୍ରେଟାରୀ ଆସିଥିଲେ, ସେ ଆସିଥିଲେ ଆମର ଦେଖିଲେ, ରିଭ୍ୟୁ ଭଳିଆ ଗୋଟେ କଲେ, କ'ଣ ଚାଲିଛି କ'ଣ ନାହିଁ। ସିଏ ଆସିଲେ, ଆମେ ସବୁ ବୁଝେଇଲୁ, ସାର୍ ଇଏ ହେଉଛି ଆମର ଅସୁବିଧା, ଏ ଅସୁବିଧାରେ ମଧ୍ୟ ଆମେ ଏସବୁ କାମ କରୁଛୁ। ଏକାଡେମିକ୍ ୱାଇଜ୍ ତ ଆମେ ବହୁତ ଗୁଡ଼ିଏ ସେମିନାର କରୁଛୁ, କନଫରେନ୍ସ କରୁଛୁ, କ୍ଲାସ୍ ତ ଯେଉଁ ଯଦିଚ ମାନେ ଭିଜିଟିଂ ଫ୍ୟାକଲ୍ଟିକୁ ନେଇ କ୍ଲାସ୍ କରୁଛୁ, କିନ୍ତୁ କ୍ଲାସ୍ଟା ରେଗୁଲାର ହେଉଛି। କ୍ୱାଲିଟି କଥା ମୁଁ କହିପାରିବିନି, କିନ୍ତୁ ଯାହାହେଲେ ମଧ୍ୟ ଆମର ଏଙ୍ଗେଜମେଣ୍ଟ ଚାଲିଛି। ଏଇ ଯେଉଁ ବିଧାନସଭାରେ ଯେଉଁ ପାରିତ ହେଲା ଆମେଣ୍ଡମେଣ୍ଟ 2025 ୟୁନିଭର୍ସିଟି ଆକ୍ଟ ଆମେଣ୍ଡମେଣ୍ଟଟା ଯେଉଁ 2025ରେ ପାସ୍ ହେଲା, ନିଶ୍ଚିତ ଭାବେ ଆମ ପାଇଁ ଲାଇନ୍ କ୍ଲିଅର ହେଇଗଲା। ଆମର ଯେଉଁ 111 ଟିଚିଂ ପୋଷ୍ଟ ସାଙ୍କସନ୍ ହେଇଛି, ସେ ଯାକ ନିଶ୍ଚିତ ଭାବେ ନିକଟ ଭବିଷ୍ୟତରେ ଆମେ ସେଟାକୁ ମାନେ ପୂରଣ କରିବୁ। ଆଉ ନନ୍ ଟିଚିଂ ମଧ୍ୟ ବି ଯେଉଁ ପ୍ରାୟ 99 ନା 100 ପାଖାପାଖି ପୋଷ୍ଟ ସାଙ୍କସନ୍ ହେଇଛି, ସେଇଟା ମଧ୍ୟ ପୂରଣ ହେବ। ଆଉ ବିଶ୍ୱବିଦ୍ୟାଳୟରେ teaching post, non teaching post ଉଭୟ ଯାକ ଗୁରୁତ୍ୱ। ବର୍ତ୍ତମାନ ଆମେ ଏଇ ସମୟରେ ଆମେ ଗୁରୁତ୍ୱର ସମ୍ମୁଖୀନ କ'ଣ କରୁଛୁ, both teaching and non teaching. ଦେଖନ୍ତୁ, ନନ୍ ଟିଚିଂ ବୋଲି ଏଇଟା ବର୍ତ୍ତମାନ ଏଇ ମାସରେ ଗୋଟେ ଜଣ ରେଗୁଲାର ଅଛନ୍ତି, ସେ ବି ଏ ମାସରେ ରିଟାୟାର ହେଇଯିବେ। ମାନେ କି ଅବସ୍ଥାରେ ଆମେ ଅଛୁ। କିନ୍ତୁ ବର୍ତ୍ତମାନ ଗୋଟେ ଖୁସିର ବିଷୟ ହେଲା ଯେ ବୋଥ୍ ଟିଚିଂ ଆଉ ନନ୍ ଟିଚିଂ ଆଗାମୀ ଦିନରେ ପୂରଣ ହେବ। ଆଉ ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବେ ଏ ୟୁନିଭର୍ସିଟିରେ ସୁସ୍ଥ ବାତାବରଣ, ବିଶ୍ୱବିଦ୍ୟାଳୟ ହିସାବରେ ସୁସ୍ଥ ବାତାବରଣ ଫେରିଆସିବ। କ୍ଲାସ୍ ଟିଚିଂ ଲର୍ଣ୍ଣିଂ ଏ ଜିନିଷଟା ନିଶ୍ଚିତ ଭାବେ ହେବ।
ସାର୍, ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବା ପରେ ମଧ୍ୟ କେବଳ କାଗଜ କଲମରେ ରହିଯାଇଛି ଯେ ଆବଶ୍ୟକତା ଶିକ୍ଷକ ପୂରଣ ଏବେ ହେଇପାରିବ। କେବେ କେତେ ପୋଷ୍ଟ ଆବଶ୍ୟକତା ରହୁଛି, କେତେ ଅଛନ୍ତି?
ନାଇଁ, ବର୍ତ୍ତମାନ ତ ଆମ ପାଖରେ ସାଙ୍କସନ୍ ହିସାବରେ ତ 111 ମୁଁ କହିଲି, କିନ୍ତୁ ବର୍ତ୍ତମାନ
ରେଗୁଲାର କେତେ, କଣ୍ଟ୍ରାକ୍ଚୁଆଲ କେତେ?
ମାନେ ରେଗୁଲାର କିଏ ନାହାନ୍ତି, ଖାଲି ଯେଉଁମାନେ ଅଛନ୍ତି 24 ଜଣ, ସେମାନେ ହେଉଛନ୍ତି କଲେଜ ବିକ୍ରମଦେବ ଅଟୋନମସ୍ କଲେଜ ଥିଲାବେଳେ ଯେଉଁ ଅଧ୍ୟାପକମାନେ ଥିଲେ, ସେମାନେ ଏଠି ରିଡିପ୍ଲୟ ହେଇଛନ୍ତି, ଡିପ୍ଲୟ, ବୁଝିଲେ? ସେମାନେ ଆମର ଷ୍ଟାଫ୍ ନୁହନ୍ତି, ବିଶ୍ୱବିଦ୍ୟାଳୟ ଷ୍ଟାଫ୍ ନୁହନ୍ତି। ୱାନ୍ସ ଆମ ଷ୍ଟାଫ୍ ଜଏନ୍ କଲା ପରେ ସେଥିରୁ ଯଦି କିଛି ଲୋକ ପାଇଲେ ଇଣ୍ଟରଭ୍ୟୁ ଦେଇକି ରହିବେ, ନହେଲେ ସେମାନେ ଗଭର୍ଣ୍ଣମେଣ୍ଟକୁ ଅନ୍ୟ କଲେଜକୁ ଫେରିଯିବେ।
ନନ୍ ଟିଚିଂ କେତେ ଦରକାର, କେତେ ଅଛନ୍ତି?
ବର୍ତ୍ତମାନ ନନ୍ ଟିଚିଂରେ ଏଇ ମାସରେ ଜଣେ ରିଟାୟାର ହେଲା ପରେ ଜିରୋ ହେଇଯିବ, କିଏ ନାହାନ୍ତି ଏଠିର।
କଥା କେତେ?
ରହିବା କଥା ତ ଏକ୍ଜାକ୍ଟଲି ମୁଁ କହିପାରୁନି, କିନ୍ତୁ ଆମକୁ ଯେହେତୁ ସରକାର ଏବେ 99 ଜଣକୁ ଦେଇଛନ୍ତି, ନିଶ୍ଚୟ ସେତିକି ରିକ୍ୱାରମେଣ୍ଟ ଅଛି। ଆଉ
ତ ସେ 111 ହେଲେ ପାଖାପାଖି 210 ଜଣ ହେଲେ।
କେଉଁଟା କି?
ଟୋଟାଲ ମିଶିଗଲେ ଟିଚିଂ, ନନ୍ ଟିଚିଂ।
ହଁ, ଟିଚିଂ ନନ୍ ଟିଚିଂ ସେ 100 100, ହଁ, ସେ 200 ଏବଭ୍ 200 ରିକ୍ରୁଟମେଣ୍ଟ କରିବେ। କିନ୍ତୁ ରିକ୍ରୁଟମେଣ୍ଟ ସିନା ଆମେ କରିବୁ, କେତେ ଜଣ ତାହିଁରୁ କ୍ୱାଲିଫାଇ ହେଇକି ଜଏନ୍ କରିବେ, ସେସବୁ ପୁଣି ସମୟ କହିବ।
କିନ୍ତୁ ସେଟା ହାତର ନିଜ ଉପରେ ଏବେ ନିର୍ଭର କରୁଛି, ମାନେ ନିଜେ ଆପଏଣ୍ଟମେଣ୍ଟ ଦେଇପାରିବେ, ଯୋଉଟାକି ଆଗରୁ ପୂର୍ବରୁ ଥିଲା।
ମାନେ ୟୁନିଭର୍ସିଟି ହାତକୁ କ୍ଷମତା ଆସିଲା।
ଆସିଲା ପରେ ନାଇଁ, ବର୍ତ୍ତମାନ ଆମେ ଟିଚିଂଟା ଆମେ କରିପାରିବୁ, କିନ୍ତୁ ନନ୍ ଟିଚିଂଟା ସେଟା SSB ବୋଲି ଗୋଟେ ସଂସ୍ଥା ଅଛି, ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼, ସିଏ କରିବ, ଆମର ନାହିଁ ସେଟା।
ବିଶ୍ୱବିଦ୍ୟାଳୟ ଆବଶ୍ୟକତା ସେଇଟା ପୂରଣ ହେଇଯିବ।
କିନ୍ତୁ ପୂରଣ ହେଇଯିବ। ଅଲରେଡ଼ି ଆମେ ଚିଠି ଗଭର୍ଣ୍ଣମେଣ୍ଟକୁ ଲେଖିଦେଇଛୁ ଯେ ଆମର ଏତିକି ସାଙ୍କସନ୍ ହେଇଛି ଏଇ ନନ୍ ଟିଚିଂ ପୋଷ୍ଟ, ଆଉ ଏଇଟା ଦାୟିତ୍ୱଟା SSB କି ଦିଆଯାଉ। ଦେଲେ ଦୁଇଟା ଯାକ, ମାନେ ସେପଟୁ ରିକ୍ରୁଟମେଣ୍ଟ ନନ୍ ଟିଚିଂ ପାଇଁ ହେବ, ଏପଟୁ ଟିଚିଂ ହେବ। ସୋ ଆଗାମୀ ଦିନରେ ନିଶ୍ଚିତ ଭାବେ ମାନେ ରିକ୍ରୁଟମେଣ୍ଟ ହେଲେ ୟୁନିଭର୍ସିଟି ଭଳି ଫିଲ୍ କରିବେ ଆଉ।